73ତମ ବନମହୋତ୍ସବ ପାଳିତ। ଗଞ୍ଜାମ ଜିଲ୍ଲା ଆସିକା ଚାରିମଇଲି ନଗର ବନଠାରେ ଆସିକା ସେକ୍ସନ ପକ୍ଷରୁ 73ତମ ବନମହୋତ୍ସବ ସହରାଞ୍ଚଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଘୁମସର ଦକ୍ଷିଣ ବନଖଣ୍ଡ ଆସିକା ବନାଞ୍ଚଳ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଆସିକା ଏନ୍ଏସି ଅଧ୍ୟକ୍ଷା, ରେଞ୍ଜର, ବିଭିନ୍ନ ବିଭାଗର ପଦାଧିକାରୀ ଏବଂ ଅଞ୍ଚଳର ଆଗଧାଡ଼ିର ବହୁ ରାଜନେତା ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ବନ ବିଭାଗର ବହୁ ସବୁଜ ବୀର ଏବଂ କର୍ମଚାରୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
ପ୍ରମୋଦ କୁମାର ପଣ୍ଡା, ଆସିକା ରେଞ୍ଜ ଅଫିସର। ସଚେତନତା କାର୍ଯ୍ୟକ୍ରମ ଥିଲା ବନ ମହୋତ୍ସବ ଉପରେ। 73ତମ ବନ ମହୋତ୍ସବ ପାଳନ ଅବସରରେ ଏ ସଚେତନତା କାର୍ଯ୍ୟକ୍ରମ ହେଇଥିଲା। ଏ ସହରାଞ୍ଚଳ ବନୀକରଣରେ ବୃକ୍ଷାରୋପଣ ହେଇଥିଲା। ବର୍ତ୍ତମାନ ତ ଆମ ଡିଭିଜନ ତରଫରୁ 10 ଲକ୍ଷ ଚାରା ଅଛି ବଣ୍ଟନ କରିବା ପାଇଁ, ତା ଉପରେ ଗୁରୁତ୍ୱ ଦିଆହେଇଛି। ଆଉ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ଆସିକରି ଚାରା ନିଅନ୍ତୁ। ଆଉ ମୌସୁମୀ ଆସିଯାଇଛି ଗଛ ଲଗାଇବାର, ଆଉ ଆମେ ଗଛ ଲଗାଇବା ଆରମ୍ଭ କରିବା।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।